ବିଭିନ୍ନ ପ୍ରସଙ୍ଗରେ ଅଧିକ ଶୁଳ୍କ ଲଗାଇବାର ଧମକ ଦେଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବିଦେଶୀ ଫିଲ୍ମ ଉପରେ ଟାରିଫ୍ କଷିବା ଆରମ୍ଭ କରିଛନ୍ତି। ଆମେରିକା ବାହାରେ ନିର୍ମିତ ଫିଲ୍ମ ଉପରେ 100% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରଥ୍ ସୋସିଆଲରେ ଏକ ପୋଷ୍ଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଚଳଚ୍ଚିତ୍ର ନିର୍ମାଣ ବ୍ୟବସାୟକୁ ଅନ୍ୟ ଦେଶଗୁଡ଼ିକ ଚୋରି କରିବା ଆରମ୍ଭ କଲେଣି। ଯେମିତି ପିଲାଙ୍କ ହାତରୁ ଚକୋଲେଟ୍ ଚୋରି କରାଯାଏ, ସେମିତି ହଲିଉଡକୁ ଚୋରି କରିନେଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ବାହାରେ ନିର୍ମିତ ଯେକୌଣସି ଚଳଚ୍ଚିତ୍ର ଉପରେ 100% ଶୁଳ୍କ ଲଗାଇବାକୁ ନିଜର ଉଦ୍ଦେଶ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକା ଚଳଚ୍ଚିତ୍ରର ପ୍ରତିଶବ୍ଦ ହଲିଉଡ ଏବେ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଛି। ବକ୍ସ ଅଫିସରେ ବ୍ୟବସାୟ ହ୍ରାସ ପାଇଛି, ଯେତେବେଳେ କି ଆମେରିକାରେ ବିଦେଶୀ ଫିଲ୍ମଗୁଡ଼ିକ ଭଲ ବ୍ୟବସାୟ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଆମେରିକା ବାହାରେ ନିର୍ମିତ ଫିଲ୍ମ ଉପରେ 100% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏହାଦ୍ୱାରା ଟ୍ରମ୍ପ ଭାରତୀୟ ଚଳଚ୍ଚିତ୍ର ଉପରେ ଟାରିଫ୍ କଷିବାକୁ ଚେଷ୍ଟା କରୁଛନ୍ତି, ତାହା ସ୍ପଷ୍ଟ ହୋଇଛି। ସେହିପରି ଟ୍ରମ୍ପ ଚାଇନା ଫର୍ଣ୍ଣିଚର ଉପରେ ମଧ୍ୟ ଟାରିଫ୍ କଷିବା ଲାଗି ଘୋଷଣା କରିଛନ୍ତି।